ଗତ ଗାନ୍ଧୀ ଜୟନ୍ତୀ ପୂର୍ବ ଦିନ, ଅର୍ଥାତ୍ ଯେଉଁ ଦିନ ସ୍ଥିର କରାଯାଇଥିଲା ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଦିସ୍ତା ଘର ଗୁଡ଼ିକ ଅଛି, ଏ ଘର ଉଚ୍ଛେଦ ପାଇଁ 7 ତାରିଖ ଦିନ ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଏବଂ ଅନ୍ୟମାନେ ବସି ସମସ୍ତଙ୍କ ଉପସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ ଏବଂ ତାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ହଠାତ୍ କ'ଣ କେଜାଣି ଆଜି ହେଲା, ଯେଉଁ କାରଣ ପାଇଁ ସ୍ଥାନୀୟ ଯେ ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ, ସେ ଆଜି ସକାଳ 8ଟାରୁ 8:30 ଭିତରେ ଏଠାରେ ଜେସିବି ଲଗାଇ ହଠାତ୍ ଆସି ୟାକୁ ଉଚ୍ଛେଦ କରିବା ପାଇଁ ଚାହିଁଥିଲେ ଏବଂ ଏଠାରେ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ଥିଲା ବୋଲି ସେ ବର୍ତ୍ତମାନ ଯେଉଁ ବାଇଟ୍ ଦେଇଛନ୍ତି ସେଥିରେ ସଫେଇ ଦେଇସାରିଛନ୍ତି। ତେବେ ସେତିକି ବେଳେ ଆସି ଯେତେବେଳେ ସ୍ଥାନୀୟ ବିଧାୟକ ଆସି ପହଞ୍ଚିଥିଲେ, ଯିଏକି ସୁକାନ୍ତ ନାୟକ, ସେ ଆସି ସିଧାସଳଖ ତାଙ୍କୁ ବିରୋଧ କରିଥିଲେ ଏବଂ ଗୋଟେ କଥା କହିଥିଲେ ଯେ ଏ ନେଇ ଯେହେତୁ ତାରିଖ ଅଲରେଡି ଘୋଷଣା ସରିଛି, ତା ପୂର୍ବରୁ କୌଣସି ହାଲତରେ ଏହାକୁ ଉଚ୍ଛେଦ କରାଯାଇ ପାରିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ବିଧାୟକ ଏବଂ ତାଙ୍କର ସମର୍ଥକମାନେ ଆସି ପହଞ୍ଚିଥିଲେ, ସେତେବେଳେ ବିଧାୟକଙ୍କୁ ସ୍ଥାନୀୟ ଯିଏ ଥିଲେ ତହସିଲଦାର ସୁଶ୍ରିତା ଟୁଡୁ ଦୁର୍ବ୍ୟବହାର କରିଥିବା ନେଇ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ତାପରେ ଏ ଘଟଣାକୁ ନେଇକିନା ଆଜି ପାଖାପାଖି 5ରୁ 6 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ବିଧାୟକ ଏଠି ଧାରଣାରେ ବସିଛନ୍ତି, ଅନଶନ କରିଛନ୍ତି। ଗାନ୍ଧୀଙ୍କ ଫଟୋ ତଳେ ସେ ନିଜେ ବସିଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି ଏବଂ ନୀଳଗିରିର ସମସ୍ତ ସଂଗଠନ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଘଟଣା। ଏବଂ ବିଧାୟକଙ୍କ ସହିତ ବାରମ୍ବାର ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯେଉଁ କାରଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଅନଶନରେ ବସିଛନ୍ତି। ସାର୍, ଆପଣଙ୍କ ସହିତ ବାରମ୍ବାର ପ୍ରଶାସନ ଆଲୋଚନା କଲା, କିନ୍ତୁ ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେ ତହସିଲଦାର ସୁଶ୍ରିତା ଟୁଡୁ, ସେ ଆଜ୍ଞା ସଙ୍ଗୀନ ଅଭିଯୋଗ କଲେଣି, ଆପଣ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଆଙ୍ଗୁଠି ଦେଖେଇ କଥା ହେଇଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିବେ, ଏକଥା ବି କହିସାରିଲେଣି।
ଶୁଣନ୍ତୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ସମସ୍ତଙ୍କର ଅଧିକାର ଅଛି। ଏଇଟା ଭାରତବର୍ଷର ସମ୍ବିଧାନ ସମସ୍ତଙ୍କୁ ସ୍ୱୀକୃତି ଦେଇଛି ଯେ କି ପ୍ରକାର ସେ ଦୁର୍ବ୍ୟବହାର, ସିଏ କିପରି ଉଚିତ ଆଚରଣ କି ଅନୁଚିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେଇଟା ସେ ଜାଣି ରଖିବା ଉଚିତ ଜଣେ ଜନପ୍ରତିନିଧିଙ୍କ ପ୍ରତି। ଆଉ ଏବେ ମୁଁ ଆରଡିସିଙ୍କ ସହିତ କଥା ହେଉଥିଲି, ସେଣ୍ଟ୍ରାଲ ଜୋନ୍ର ଆରଡିସିଙ୍କ ସହିତ କଥା ହେଉଥିଲି। ଏ କଥା ମଧ୍ୟ ଆମେ ରଖିସାରିଛୁ ଯେ ଜଣେ ଏକଛତ୍ରବାଦୀ ଏବଂ ସ୍ୱେଚ୍ଛାଚାରୀ ପ୍ରଶାସକ କବଳରୁ ନୀଳଗିରିକି ଅନ୍ତତଃ ଅବ୍ୟାହତି ଦିଅନ୍ତୁ।
ଆଚ୍ଛା ସାର୍, ବର୍ତ୍ତମାନ ଆପଣ କଣ ଆଇନର ଆଶ୍ରୟ ନେବେ ନା ସିଏ ଯଦି ଆପଣଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବେ ଆପଣ ତାଙ୍କୁ ଛାଡ଼ିଦେବେ?
ଶୁଣନ୍ତୁ, ଆଇନର ଆଶ୍ରୟ ନେବା ପାଇଁ ପରା ସମସ୍ତଙ୍କର ଅଧିକାର ଅଛି।
ଆପଣ ବି ନେଇପାରନ୍ତି।
ହଁ, ଏଥିରେ ଅସୁବିଧା କିଛି ନାହିଁ। ଶୁଣନ୍ତୁ, ଆମେ ଏଠି ଆପଣ ଲକ୍ଷ୍ୟ କରୁନାହାନ୍ତି କି ଏଠି ନୀଳଗିରି ଜନତା ବସିଛି, କୌଣସି ଗୋଟିଏ ପର୍ଟିକୁଲାର ଦଳର ଲୋକ ନାହାନ୍ତି। ସାରା ନୀଳଗିରି ଜନତା ବର୍ତ୍ତମାନ ଏକ ହେଇଯାଇଛନ୍ତି। କଣ ପାଇଁ? ଇଏ ଗୋଟେ ନୀଳଗିରି ସମ୍ମାନ ଏବଂ ସ୍ୱାଭିମାନର ପ୍ରଶ୍ନ ସୃଷ୍ଟି କରିଛି।
ସାର୍, ଆଉ ଗୋଟେ କଥା ସେ କହୁଥିଲେ ଯେ ଏଠି ଗଛ ଲାଗିବା ପାଇଁ 2 ତାରିଖ ଦିନ ନିଷ୍ପତ୍ତି ହେଇଥିଲା ଏବଂ ସେଥିପାଇଁ ଆପଣଙ୍କୁ ମଧ୍ୟ ନୋଟିସ କରାଯାଇଥିଲା, ଯୋଉମାନେ ଏଠି ଯୋଉ ଭାଇମାନେ ମୋହରର ଭାଇମାନେ ବସିଥିଲେ। ତାପରେ ସେ ଆଇନଗତ ହିସାବରେ ସେ ଆଜି ଆସିଥିଲେ ଉଚ୍ଛେଦ କରିବା ପାଇଁ, ଆପଣ ତାଙ୍କୁ କାହିଁକି ବିରୋଧ କଲେ ହଠାତ୍ କାହିଁକି?
ଶୁଣନ୍ତୁ, ଆତ୍ମରକ୍ଷା ପାଇଁ କିଏ କଣ ଷ୍ଟେଟମେଣ୍ଟ ଦେବେ? ଏଠି କଣ ଗଛ ଲାଗିପାରିବ? ଦେଖିଲେ ଆପଣ, ଇଏ ବରଗଛ ଛାଇ ତଳେ କି ପ୍ରକାର ଗଛ ଲାଗିବ? ଆପଣ ଦେଖିଲେ, ଇଏ ବରଗଛ 300 ବର୍ଷର ବରଗଛ। ଏ ବରଗଛ ଛାଇ ତଳେ ତାର ଯୋଉ ବଡ ବଡ ବସି ଡାଳ, ତା ତଳେ କି ପ୍ରକାର ଗଛ ଲାଗିପାରିବ? ଏସବୁ ଉଦ୍ଭଟ ଅଦ୍ଭୁତ ପରିକଳ୍ପନା।
ବର୍ତ୍ତମାନ ଏଇଟା ତହସିଲଦାର ଆମେ ଦେଖୁଛୁ 5 ଘଣ୍ଟା ଧରି ଯେମିତି ଭିତରେ ଏକ ପ୍ରକାର ନଜରବନ୍ଦୀ ହେଲା ଭଳିଆ ରହିଥିଲେ। ଏବେ ଯଦିଓ ତାଙ୍କ ସହିତ ଯୋଗାଯୋଗ କରି ହେଲା, ଯୋଗାଯୋଗ ସମ୍ଭବ ହେଲା, ଆପଣମାନେ ତାଙ୍କୁ ଏକ ପ୍ରକାର ନଜରବନ୍ଦୀ କଲା ଭଳିଆ ରଖିଛନ୍ତି, ସେ ଅଭିଯୋଗ ମଧ୍ୟ ଆସିଥିଲା ଆପଣମାନଙ୍କ ନାଁରେ।
ଶୁଣନ୍ତୁ, ଆପଣଙ୍କ ଅଭିଯୋଗ ବା ଆପଣଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ।
ଆମ ଭିତ୍ତିହୀନ ନୁହଁ, ସେ ଯାହା ଅଭିଯୋଗ କରୁଛନ୍ତି, ଆମେ କିଛି ଅଭିଯୋଗ କରୁନାହୁଁ, ମିଡିଆ କୌଣସି ଅଭିଯୋଗ କରୁନାହିଁ, ଯାହା ତହସିଲଦାର ନିଜେ ଅଭିଯୋଗ କରିଛନ୍ତି। ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ସେ ସେଥିପାଇଁ ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି।
ଶୁଣନ୍ତୁ, ମୁଁ ପରା କହିଲି ଏ କଥା ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ କପୋଳ। ମୁଁ ତ ଏଠି ବସିଛି, ମୋ ସହିତ 100 200 ଲୋକ ବସିଛନ୍ତି, ତେଣୁ ସେ କଥା କିଏ କହୁଛି?
ସାର୍, ବର୍ତ୍ତମାନ ପ୍ରଶାସନ ଆପଣଙ୍କ ସହିତ କିଛି ଆଲୋଚନା କଲାଣି କି? ଆପଣ କେବେ ଏତେ ଆଲୋଚନା ପରେ ଯେହେତୁ ଜଣେ ଜନପ୍ରତିନିଧି, ଆପଣ ସେ ଦୃଷ୍ଟିରୁ ଆପଣ ବର୍ତ୍ତମାନ ବିଚାର କରି ମାନେ ଅନଶନରୁ ଉଠିବେ କି?
ଶୁଣନ୍ତୁ, ମୁଁ ପରା କହିସାରିଛି, ଆମେ ସବୁ ଗାନ୍ଧୀ ସିଦ୍ଧାନ୍ତର ଉତ୍ତରାଧିକାରୀ ବୋଲି ଡିଣ୍ଡିମ ପିଟୁଛୁ, ସମସ୍ତେ ପିଟୁଛୁ। ତେଣୁ ଗାନ୍ଧୀଙ୍କ ସିଦ୍ଧାନ୍ତ ଯେଭଳିଆ ଥିଲା ସତ୍ୟାଗ୍ରହୀ, ଆମେ ସେ ପ୍ରକାର ଅହିଂସା ମାର୍ଗରେ ଅନଶନ ବସିଲୁ ଯେତେ ପର୍ଯ୍ୟନ୍ତ ଜଣେ ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ପ୍ରଶାସକ କବଳରୁ ନୀଳଗିରିକି ମୁକ୍ତି ନ ମିଳିଛି।
ଆଉ ଗୋଟେ କଥା ବି, ଜନସାଧାରଣଙ୍କ କଥା ମଧ୍ୟ ଆପଣ ଉଠେଇଥିଲେ। ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ନେଇ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ତହସିଲଦାର ହଇରାଣ କରୁଛନ୍ତି, ସେ ପ୍ରଶ୍ନ ମଧ୍ୟ ଆପଣ ଉଠେଇଥିଲେ। ତେଣୁ ଯୋଉ 5T କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଏହା କଣ ପାଳନ ହଉନି କି ଆପଣ ଭାବୁଛନ୍ତି?
ଆପଣ କଣ ଜାଣିପାରୁନାହାନ୍ତି? ଆପଣ ଆଜି ଦିନ ସାରା ଏଠି ବୁଲୁଛନ୍ତି, ଏ କଚେରୀ ପରିସରରେ ବିଭିନ୍ନ ପିଲା ଆସୁଛନ୍ତି, ପିଲାମାନେ ତାଙ୍କର ସାର୍ଟିଫିକେଟ ପାଉନାହାନ୍ତି। ଗରିବ ପିଲାଟିଏ ତାର ଇନକମ୍ ସାର୍ଟିଫିକେଟ ପାଇପାରୁନି, ଇନକମ୍ ସାର୍ଟିଫିକେଟ ପାଇଲେ ସ୍କଲାରସିପ୍ ପାଆନ୍ତା। ଲୋକଟିଏ ରେସିଡେନ୍ସିଆଲ ସାର୍ଟିଫିକେଟ ପାଇପାରୁନି, ଜମି ଜମା କାଗଜ ବାବଦରେ ମ୍ୟୁଟେସନ ହେଇପାରୁନି, ସୈରାତ ସର୍ସର ଫାଇନାଲ ହେଇପାରୁନି, କିଛି ତହସିଲ କଥା ହେଇପାରୁନି। ଏଠି ମେରି ରାୟ ନୀତି ଚାଲିଛି, I am the state.
ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ ଘଟଣାକୁ ନେଇକିନା ବର୍ତ୍ତମାନ ମୁହଁ ଖୋଲିଛନ୍ତି ତହସିଲଦାର ସୁଶ୍ରିତା ଟୁଡୁ। ସେ ମଧ୍ୟ ସିଧାସଳଖ କହିଛନ୍ତି ଯେ ଏବେ ସେ ବିଧାୟକଙ୍କ ବିରୁଦ୍ଧରେ ଏବଂ ତାଙ୍କ ସମର୍ଥକ ଯେଉଁମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ରଶ୍ମିରଞ୍ଜନ, ଅନ୍ୟ ଏକ କଥା ମଧ୍ୟ ଉଠେଇବ, ଯଦି ବିଧାୟକଙ୍କ ପାଖରେ ଆପଣ ଅଛନ୍ତି ଆଉ ଟିକେ ପଚାରି ବୁଝନ୍ତୁ ଯେ ଯେତେବେଳେ ପ୍ରଶାସନିକ କାମ ହେଉଛି, କୌଣସି ଅଫିସିଆଲ କାମ ହେଉଛି, ସେତେବେଳେ ବିଧାୟକ ହସ୍ତକ୍ଷେପ କାହିଁ କଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ତ ବିଧାୟକଙ୍କ ସହିତ କଥା ହେବା, ବାରମ୍ବାର ବିଧାୟକଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସେ ମଧ୍ୟ ସେ କଥା ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ସେ ସାଧାରଣ ଲୋକଙ୍କ ପାଇଁ କହିଥିଲେ। କିନ୍ତୁ ଏ ଯୋଉ ଘଟଣା, ଆଜିର ଯୋଉ ଘଟଣା ଏଠି ଘଟିଲା, ଏ ହେଉଛି ଯୋଉ ଘରକୁ ସେ ଉଚ୍ଛେଦ କରିବା ପାଇଁ ସମୟ ପୂର୍ବରୁ ସ୍ଥିର କରାଯାଇଥିଲା ଯେ 7 ତାରିଖରେ ବସିବା ପରେ ନିର୍ଦ୍ଦିଷ୍ଟ ଭାବରେ କୋଉ ଦିନ ଏ ଘର ଉଚ୍ଛେଦ କରାଯିବ, ଅର୍ଥାତ୍ ମୋହରନ ମାନେ ଯୋଉ ଚାଳିଆ ତଳେ ବସନ୍ତି। କିନ୍ତୁ ଆଜି ଯେହେତୁ ତାକୁ ଭାଙ୍ଗିବା ପାଇଁ ଅଚାନକ ଭାବରେ ତହସିଲଦାର ଆସି ପହଞ୍ଚିଲେ, ସେଥିପାଇଁ ସେ ବାଧ୍ୟ ହେଲେ ତାକୁ ବିରୋଧ କରିବା ପାଇଁ ଏବଂ ତାଙ୍କ ସମର୍ଥକମାନେ ବିରୋଧ କରିବା ପାଇଁ। କିନ୍ତୁ ଗୋଟେ କଥା ସାର୍, ମୁଁ ଆପଣଙ୍କଠାରୁ ଆଉ ଟିକେ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଆପଣ ଜଣେ ଜନପ୍ରତିନିଧି, ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ଯେତେବେଳେ ଜଣେ ସରକାରୀ କର୍ମଚାରୀ ବା ଅଧିକାରିଣୀ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆପଣ ଆସି ତାଙ୍କୁ ବାଧା ଦେବା, ଏଇଟା କେତେ ଦୂର ସୀମାଚୀନ?
ଶୁଣନ୍ତୁ, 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 ଏଇଟା କର୍ତ୍ତବ୍ୟ ପାଳନର ବାଧା ନୁହେଁ। ସିଏ ଭାଙ୍ଗି ସାରିଛନ୍ତି। ମୁଁ ଯଦି ବାଧା ଦେଇଥାନ୍ତି ତାହେଲେ ତ ଭାଙ୍ଗି ପାରିନଥାନ୍ତେ। ସେ ଭାଙ୍ଗି ସାରିଛନ୍ତି, ମୁଁ ସେଇଟା ଅବଜେକ୍ଟ କରୁଛି। ମୁଁ ଯଦି ତାଙ୍କୁ ପୁରା ବାଧା ଦେଇଥାନ୍ତି ତ ଭାଙ୍ଗି ପାରିନଥାନ୍ତେ। ଶୁଣନ୍ତୁ, ଶୁଣନ୍ତୁ, ଏଇଟା ରାଇଟ୍ we.
ରାଇଟ୍ ୱେରେ ବି ମଧ୍ୟ କରିପାରିଥାନ୍ତେ।
ଏଇଟା ଡେମୋକ୍ରାଟିକାଲି ଆମେ ଅବଜେକ୍ଟ କରୁଛୁ। What do you mean by right way?
ଆପଣ ଯାହାକୁ ଚାହିଁଥିଲେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ସବ୍ କଲେକ୍ଟରଙ୍କ ସହିତ ଆଲୋଚନା।
ନିଶ୍ଚିତ ରୂପେ ରଶ୍ମିରଞ୍ଜନ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବାର, ବିକ୍ଷୋଭ କରିବାର ସମସ୍ତଙ୍କର ଅଧିକାର ଅଛି ଏବଂ
କହିସାରିଛୁ। ସବ୍ କଲେକ୍ଟରଙ୍କୁ 3 ଦିନ ତଳେ ମୁଁ କହିଥିଲି ଯେ ମୋହରିନ ମାନଙ୍କର ଶିରସ୍ତାକୁ ଉଚ୍ଛେଦ ଏବେ କରିବା ନାହିଁ, ତାଙ୍କ ପାଇଁ ଆମେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିବା। ଏବଂ ସେ ମଧ୍ୟ କହିଥିଲେ ଲ୍ୟାଣ୍ଡ ଦେବା ବିଷୟ ମାନନୀୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଁ ଆମେ ଆଲୋଚନା କରି କେମିତି ଲ୍ୟାଣ୍ଡ ଦିଆଯାଇପାରିବ, ତାଙ୍କୁ ପରମାନେଣ୍ଟ ସେଟଲମେଣ୍ଟ କଲା ପରେ ତାଙ୍କୁ ଉଚ୍ଛେଦ କରା।
ଯାହା ବିଧାୟକ କହୁଛନ୍ତି ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିଥାନ୍ତେ ଏବଂ ପରେ ଭଙ୍ଗା ହେଇଥାନ୍ତା, ଏବଂ ଯଦି ଏକ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା 7 ତାରିଖ, ତା ପୂର୍ବରୁ କାହିଁକି ଭଙ୍ଗାଗଲା? ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ତେବେ ତହସିଲଦାର ସୁଶ୍ରିତା ଟୁଡୁଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ ଅଛି। We were on official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଠିକ ଅଛି। ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଗୋଟେ ଏଭିକ୍ସନ ପ୍ରୋସେସ ଥିଲା। That two ଯୋଉଟା କହୁଛନ୍ତି ମୋହର ମାନେ ସେଠି ବସୁଥିଲେ, ହେଲା। ଅଫିସ ଆମର ଯୋଉ କ୍ୟାମ୍ପସ ଅଛି, ଏଇ କ୍ୟାମ୍ପସ ଭିତରେ ମୋହର ମାନେ ତିନି ଚାରୋଟି ଜାଗାରେ ବସନ୍ତି। ବଟ୍ ସେଇ ଜାଗାଟା ଯେହେତୁ ଏନ୍ଏସିର ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଥିଲା, ଠିକ ଅଛି, ପ୍ଲାଣ୍ଟେସନ ପ୍ରୋଗ୍ରାମ ଯୋଗୁଁ ସେଇ ଜାଗାଟା ଏଭିକ୍ସନ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ କରୁଥିଲୁ। All of a sudden eviction କଲାବେଳେ ଆମର ମାନ୍ୟବର ଏମଏଲଏ ଆସିଥିଲେ ଏବଂ ସେ ଭଲସେ ପଚାରି ବି ପାରିଥାନ୍ତେ କି what is happening. ସେଇଟା ନ କରିକି ସେ ସିଧାସଳଖ ଆଙ୍ଗୁଠି ଦେଖେଇକି ଧମକିବାକୁ ଷ୍ଟାର୍ଟ କଲେ, କଣ ହଉଛି, କଣ ହଉଛି।
ମ୍ୟାଡାମ, ସେ
ଏବେ ତାର ଦୁର୍ବ୍ୟବହାର ସେ ପ୍ରଥମେ ଆରମ୍ଭ କରିଥିଲେ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହଉଛି that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡିଓରେ ବି ଜଣାପଡୁଛି। ଅନାନି ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମତେ ଜଣାପଡିଲା ସମ୍ ବାବୁଲି ଷଡଙ୍ଗୀ ଅଛନ୍ତି।